Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ। ଆଉ ଖରା କେତେ ଜୋର ହେଇଛି ଦେଖିପାରୁଥିବେ। ସମୟ ପାଖାପାଖି 8:30। ଆଉ ତ ଶନିବାର, ପିଲାମାନେ ଆସିନାହାନ୍ତି, ସେଥିଲାଗି ମୁଁ ଚଢ଼େଇମାନଙ୍କ କାମରେ ଟିକେ ଲାଗିଯିବି ବୋଲି ଭାବିଛି। ଆଉ ରାତିରେ ତ ଚଢ଼େଇମାନଙ୍କୁ ପୁରା କଭର୍ କରି ରଖାହେଇଥିଲା, ଦେଖିପାରୁଥିବେ ତଳେ ସବୁ। ମୁଁ ଏବେ କାଢ଼ିବି, ସବୁ ଯାକ କାମ ସରିବ। ଆଉ ଦେଖିପାରୁଥିବେ କଲୋନୀ ପୁରା ଘୋଡ଼ା ହେଇକି କେମିତି ରଖାହେଇଛି। ଆଉ ଏଠି ବି ଦେଖିପାରୁଥିବେ କେମିତି ଘୋଡ଼ା ହେଇକି ରଖାହେଇଛି ସବୁ। ଏଇ ଏଗୁଡ଼ା ପୁରା ଘୋଡ଼ା ହେଇଛି, ଏଠି ବି ପୁରା ଘୋଡ଼ା ହେଇକି ରଖାହେଇଛି। ସବୁ ଏଇନା ଫିଟା ଫିଟି ହେବ। ଆଉ ସମସ୍ତଙ୍କୁ ବର୍ତ୍ତମାନ ପାଣି ଦିଆହେବ। ପାଣିର କଟୋରା ସବୁ ଏଇ କରରେ ଥୁଆ ହେଇଥିବ। କେଉଁଠି ଥୁଆ ହେଲା? ହଁ, ଏଇ କରରେ ସବୁ ଥୁଆ ହେଇଥିବ, ଏଇ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ସବୁ କଭର ହେଇ ଥୁଆ ହେଇଛି। ତ ମୁଁ ଆଗେ ତାଙ୍କ କଢ଼ାକଢ଼ି ସବୁ କରିସାରେ, କିଛି ସମୟ ଲାଗିବ ପାଣି କାଢ଼ିବା ପାଇଁ ଆଉ କାଢ଼ିବା ପାଇଁ। ମୁଁ ପାଣି ଦେଲା ବେଳକୁ ଆପଣମାନଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ବାସ୍ ମୋତେ କିଛିଟା ଟାଇମ୍ ଦରକାର, 10-15 ମିନିଟ୍, ମୁଁ ଏଇଟା କାଢ଼ିକି ଭାଙ୍ଗିକି ପୁରେଇବା ପାଇଁ, ତାପରେ ପାଣି ଦେବା। ଦେଖିପାରୁଥିବେ ବର୍ତ୍ତମାନ ସବୁ କାମ ସରିଗଲା ଅଲରେଡ଼ି। ଏଇ କଣ ଏଠି ଏମିତି ପଡ଼ିଛନ୍ତି ଶୋଇକି? ଏଇ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆକୁ ପାଣି ଦିଆହେଇଗଲା ବର୍ତ୍ତମାନ। ଆଉ ଏଠି ବି ପାଣି ଦିଆହେଇଗଲା, କିନ୍ତୁ ସେମାନେ ଆସୁନାହାନ୍ତି। ଆସିବେ ଆଉ ଖୁବ୍ ଜଲ୍ଦି ଆସିବେ। ଆରେ ଆସୁନ। ନାଇଁ, ପିଇନାହାନ୍ତି ସମସ୍ତେ। ଆଉ ପିଇଲେନି ପାଣି, ଅଳ୍ପ ଲୋକ ପିଇକି ପଳେଇଲେ, ଆଉ ଅଳ୍ପ ଲୋକ ଅଛନ୍ତି। ଆଉ ଡାଳରେ ସବୁ କେମିତି ବସିଛନ୍ତି ଯାଇ ଆପଣମାନେ ଦେଖିପାରୁଥିବେ। ତ ଆସ, ସମସ୍ତେ ବର୍ତ୍ତମାନ ବ୍ରିଡ଼ିଂରେ ପୁରା ବ୍ୟସ୍ତ, କାହିଁକିନା ସମସ୍ତଙ୍କର ପ୍ରାୟ ଅଣ୍ଡା ଛୁଆ ସବୁ ଅଛନ୍ତି, ତ ସେଥିଲାଗି ସମସ୍ତେ ବ୍ୟସ୍ତ ପୁରା। ସବୁ ଚେଁ ଚାଁ ମେଁ ମା ହେଉଛନ୍ତି। ଆଉ ଇଏ ଟିକେ ଅସୁସ୍ଥ ଅଛି ବୋଲି ତାକୁ ଭିତରେ ରଖାହେଇଛି, କାହିଁକି ଟିକେ ଅସୁସ୍ଥ ଥିଲା, ତାକୁ ଔଷଧ ଦିଆଯାଉଛି। ଆଉ ଏ ଛୁଆ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲେଣି ଅଲରେଡ଼ି, ବାହାରିବେ ଅଳ୍ପ ଦିନ ପରେ। ଆଉ ଶୀତ ସକାଶେ ସମସ୍ତେ ଥରୁଛନ୍ତି, ଦେଖିପାରୁଥିବେ ପୁରା ପୁରି ଭାବରେ। ହଁ, ତ ଆସିଲେ ପିଇବା ପାଇଁ, ଦେଖିପାରୁଥିବେ ଜଣେ ପିଇଲେ ମାନେ ସମସ୍ତେ ଆସି ପିଇବେ।
ତ ଫ୍ରେଣ୍ଡସ୍, ଆଜି ହେଉଛି ପଣ୍ଡୁ ଓଷା। ତ ବାହାରେ ଆମର ବୋଉ ଏବେ ପଣ୍ଡୁ ଓଷା କରୁଛନ୍ତି। ତ ଚଉରା ପାଖରେ ପୂଜା ହେଉଛି। ତ ଚାଲନ୍ତୁ ଆମେ ଦେଖିବା ତ ବୋଉ କେମିତି କରୁଛନ୍ତି। ଆ ପଛରେ ନେଇ ଗୋଟେ ଷ୍ଟୋରି ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବା। ତ ତା ପୂର୍ବରୁ ପୂଜା ସରିଯିବ। ତ ଚାଲନ୍ତୁ ଆଗେ ଆମେ ପୂଜାଟାକୁ ଦେଖିକି ଆସିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ବର୍ତ୍ତମାନ ପୂଜା ହେଉଛି। ବୋଉ ପୂଜା କରୁଛନ୍ତି ଆଉ ଖୁଡ଼ି ବି ତା ସହିତ ପୂଜା କରୁଛନ୍ତି। ଫ୍ରେଣ୍ଡସ୍, କହିବାକୁ ଗଲେ ତ ଏଇଟା ହେଉଛି ଆମ ଜେଜେମା ଏ ପୂଜାଟିକୁ କରିଥିଲେ। ତ ଜେଜେମା ଯେହେତୁ ମାନେ ତାଙ୍କ ବୟସ ଗଲାଣି, ତ ସେଥିପାଇଁକା ଜେଜେମା ବୋଉଙ୍କୁ କହିଲେ ଯେ ମୁଁ ଆଉ ଓଷା କରିପାରିବିନି ଏ ଓଷା କରିବା ପାଇଁ, କାହିଁକିନା ଆକ୍ଚୁଆଲି ଜେଜେମା କିନ୍ତୁ ଏଇଟା ବାପାଙ୍କ ପାଇଁ କରିଥିଲେ ଓଷା। ଯେହେତୁ ତାଙ୍କ ସ୍ତ୍ରୀ ଆସିଗଲା, ତ ସେଥିପାଇଁକା ବୋଉଙ୍କୁ କରିବାକୁ ପଡ଼ିଲା। ଆଉ ତ ଏଇଟା ହେଉଛି ତାଙ୍କର ଷ୍ଟୋରି। ତ ଏଇଠି ତ ଆମର ପୂଜା ହେଉଥିଲା ଅଲରେଡ଼ି, ପୂଜା ସରି ହିଁ ଗଲାଣି।
ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଶନିବାର, ଆଉ ସକାଳେ ସେଥିଲାଗି ପିଲାମାନେ ଆସିନଥିଲେ। ବର୍ତ୍ତମାନ ସବୁ ଟ୍ୟୁସନ୍ ଚାଲିଛି। ହେଇ ପିଲାମାନେ ସମସ୍ତେ ତାଙ୍କର ପାଠ ପଢ଼ାରେ ବ୍ୟସ୍ତ ପୁରା। ପ୍ରାୟ ପିଲା ଆସିନାହାନ୍ତି, 50% ପିଲା ଆସିଛନ୍ତି, 50% କି 60% ପିଲା ଆସିଛନ୍ତି, କିନ୍ତୁ ସେଇଥିରେ ବି ସମସ୍ତେ ଦେଖିପାରୁଥିବେ ପଢ଼ିବାରେ ବ୍ୟସ୍ତ। ସମସ୍ତେ ତାଙ୍କର ଗଣିତ ବର୍ତ୍ତମାନ କଷୁଛନ୍ତି। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 2ଟା। ତ ମୋ ଦେହ ଏତେ ଜୋର ଥଣ୍ଡା ଯେ କାଲି ମେଡ଼ିସିନ ଖାଇଥିଲି, ତ ସକାଳୁ ଉଠିଲି, ତାପରେ ଖାଇଲି, ପୁଣି ଶୋଇଲି, ଗାଧେଇନି ଆଜି। ଆଜି ଗୋଟେ କ'ଣ ଓଷା ଅଛି, ପଣ୍ଡୁ ଓଷା, ହଁ ତାର ଓଷା ଅଛି, ଫିର୍ ବି ମୁଁ ଆଜି ଗାଧେଇନି, କାହିଁକିନା ମୋତେ ଏତେ ଜୋର ଥଣ୍ଡା ଯେ ମୁଁ ଗାଧେଇବାକୁ ସମୟ ହେଲା। ଆଉ ବାର୍ଡ଼ସ୍ ମାନଙ୍କୁ ବି ଥଣ୍ଡା ଲାଗୁଛି ପ୍ରଚୁର, ସେଥିଲାଗି ମୁଁ ତାଙ୍କୁ କବାଟଟାକୁ ଦେଇଦେଇଛି, ଦେଖିପାରୁଥିବେ କବାଟଟାକୁ ଦେଇଦେଇଛି। ଆଉ ତାଙ୍କ ଶାଶୁ ବୋହୂ ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ଏଇ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ଦୁଃଖ ସୁଖ ହେଉଛନ୍ତି କ'ଣ ଦୁଇ ଜଣ ଯାକ। ଆଉ ଖୁଡ଼ି ବି ଏଠି ବସିଛନ୍ତି ହେଇ ଦେଖିପାରୁଥିବେ। ଆଉ ବୋଉ ତାଙ୍କର ବସି ଏଠି କ'ଣ କରୁଛନ୍ତି, ଆଉ ଇଏ ବି ବସି କଥାବାର୍ତ୍ତା। ଶାଶୁ ବୋହୂ ପ୍ଲାନିଂ, ଶାଶୁ ବୋହୂ ପ୍ଲାନିଂ ଚାଲିଛି କ'ଣଟା, କ'ଣ କରୁଛ? ଡ୍ୟାନ୍ସ। ତ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ସମସ୍ତେ ଆମର ଶୋଇଛନ୍ତି, କିନ୍ତୁ ଏଇ ତିନି ଜଣ ଚେଇଁଛନ୍ତି ମୋତେ ଛାଡ଼ିଲା ପରେ। କିନ୍ତୁ ଆମେ ବର୍ତ୍ତମାନ ଚାଲନ୍ତୁ ବାର୍ଡ଼ସ୍ ମାନଙ୍କୁ ଦେଖିବା, ସେମାନେ ଟିକେ କ'ଣ କରୁଛନ୍ତି। ଆଉ ପିଲାମାନଙ୍କୁ ବି ପଚାରିଦେବା ପିଲାମାନେ କ'ଣ ପଢ଼ୁଛନ୍ତି ନା ନାହିଁ। ପିଲାମାନେ ଆମର ପଢ଼ୁଛନ୍ତି, ମୁଁ ଯେମିତି ପଳେଇ ଯାଉଛି ସାଙ୍ଗେ ସାଙ୍ଗେ ଅନଉଛନ୍ତି। ବାଇଆଟା ଆମର ହେଉଛି ସବୁଠୁ ଖୁଜୁଖୁଜିଆ, ମାନେ ସମସ୍ତେ ଯାହା ବି ହେଲେ ଟିକେ ନା ଟିକେ କ'ଣ ପଢ଼ୁଥିବେ, କିନ୍ତୁ ବାଇଆ ଟିକେ ଅନେଇଥିବ ଯେ କେତେବେଳେ କିଏ ଯିବ ଉଠି, ମୁଁ ଖାଲି ଅନେଇବି, ଚଙ୍ଗ ଚଙ୍ଗ ହେବି, ଆ ସାଙ୍ଗେ ତା ସାଙ୍ଗେ ଗପିବି ନା କ'ଣ। ବାଇଆ, ସତ ନା ମିଛ? ହଁ, କ'ଣ ହସୁଛୁ କ'ଣ ବାଇଆ? ସତ ନା ମିଛ? ଖାଲି ସବୁବେଳେ ଚଙ୍ଗ ଚଙ୍ଗ ହେଉଥିବ ଯେ କ'ଣ ମାନେ ହବ ବୋଲି ନୁହେଁ, ହଁ ନା ନାଇଁ? ଚଙ୍ଗ ଚଙ୍ଗ ହେଉଥିବ, କିଏ ଗଲେ ମୁଁ ଖାଲି ଅନେଇବି। ଆଉ ତପୁ ବି ଏଠି କିନ୍ତୁ ଅନଉଛି, ଦେଖିପାରୁଥିବେ। ଆଉ ଇଏ ସମସ୍ତେ ଅନଉଥିଲେ ବର୍ତ୍ତମାନ, କିନ୍ତୁ ଭଲ ପିଲା ଭଳିଆ, ସାଧୁ ଲୋକ ଭଳିଆ ପାଠ ପଢ଼ୁଛନ୍ତି। ବାଇଆ, କ'ଣ ଖାଇଛୁ ଆଜି? ଭାତ, ଡାଲମା,
ପାମ୍ପଡ଼।
ପାମ୍ପଡ଼। ତମେ କ'ଣ ଖାଇଛ?
ଖାଇନି।
ୟାର ଖାଇବା ଅଛି, ଖାଇନି। ସୋମନାଥ?
ଭାତ, ଡାଲମା, ଶାଗ ଭଜା।
ଭାତ, ଡାଲମା, ଶାଗ ଭଜା। ତପୁ କ'ଣ ଖାଇଛ?
ପଖାଳ ଭାତ, ଆଳୁ ଚକଟା, ମିକ୍ସଚର।
ପଖାଳ ଭାତ, ଆଉ ତ ସବୁବେଳେ ସେଇଆ।
ଆଳୁ ଚକଟା, ମିକ୍ସଚର।
ଆଉ ରାହୁଲ?
ଭାତ, ଡାଲମା, ଭଜା।
ଭାତ, ଡାଲମା, ଭଜା। ସତରେ ଖାଇଛ ତ? କିନ୍ତୁ ଗାଧେଇନ ଆଜି?
ଗାଧେଇଛି।
ଗାଧେଇଛ, ଭେରି ଗୁଡ୍। ପ୍ରତିମା?
ତ ତରକାରୀ, ଶାଗ ଭଜା।
ଭାତ, ତରକାରୀ?
କୋବି ଆଳୁ ତରକାରୀ।
ଓ, କୋବି ତ ଶୀତ ଦିନ ହବ। ଆଉ କ'ଣ ତମର? ମଲ୍ଲି, କ'ଣ ଖାଇଛ?
ଖାଇଛି ଯୋଉ ରୁଟି ଆଉ ଆଳୁ ଭଜା।
ରୁଟି ଆଉ ଆଳୁ ଭଜା।
ଯୋଉ ବରା ଆଉ
ବରା ଆଉ ବରା ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା।
ମାମା?
ପଖାଳ ଭାତ ଆଉ ଚଟଣି ଆଉ ଶାଗ ଭଜା।
ଶାଗ ଭଜା। ପିଲାମାନେ ଯାହା ହେଲେ ସବୁ ଖାଇକି ଆଇଛନ୍ତି। ଆଉ ଡଲି କ'ଣ ଖାଇଛ?
ରୁଟି ଭଜା।
ରୁଟି ଭଜା। ଲାଷ୍ଟରୁ ପଚାରିବା, ବୁଧିଆ ସିଂ କ'ଣ ଖାଇଛ କୁହ? ବିସ୍କୁଟ। ହଁ, ତ ବିସ୍କୁଟ ସେ ଖାଇ। ତ ଆପଣମାନେ ତ ଦେଖିଲେ ପିଲାମାନେ ସବୁ ଆମର ଯାହା ଖାଇକି ଆସିବା କଥା ଆସିଛନ୍ତି। ଖରାବେଳ ସମୟ, କିଛି ନା କିଛି ନ ଖାଇକି ଆଇଲେ ଆଉ ଭୋକ ଲାଗିବ ନା ଅଧାରୁ, ସେଥିଲାଗି ଯାହା ହଉ ପଛେ ଖାଇକି ଆସିଛନ୍ତି। ସମସ୍ତଙ୍କର ତ ଭାତ ହେଇନଥିବ ଗୋଟେ ବେଳୁ, ତ ସେଥିରେ ଯାହା ପାରୁଛନ୍ତି ଖାଇକି ଆସିଛନ୍ତି। କିନ୍ତୁ ଚାଲନ୍ତୁ ଆମେ ଟିକେ ଦେଖି ସେ ବାର୍ଡ଼ସ୍ ମାନଙ୍କୁ। ବିଲକୁଲ ବି ସକାଳୁ ଦେଖିନି ପାଣି ଆଣିବା ବେଳଠାରୁ। ବର୍ତ୍ତମାନ ଦେଖିଦେବା ସେ କ'ଣ କରୁଛନ୍ତି ସବୁ, କାରଣ ମୁଁ ତାଙ୍କୁ ବିଲକୁଲ ବି ଦେଖିନି। ଚେକ୍ କରିବା ମଝିରେ ମଝିରେ ଜରୁରୀ, କାହାର ଦାନା ସରିଯାଇଛି କି କ'ଣ, କାହାର ଅସୁବିଧା ହେଲା କ'ଣ ହେଲା। ଯେହେତୁ ଥଣ୍ଡା ଦିନଟା ଭୟ ଲାଗୁଛି, ସେଥିଲାଗି ତାଙ୍କୁ ଚେକ୍ କରିବା କଥା ମଝିରେ ମଝିରେ। ତ ମୁଁ ଟିକେ ତାଙ୍କୁ ଚେକ୍ କରିଦିଏ, ଆପଣମାନେ ବି ଦେଖିବେ ସବୁ ମୁଁ କ'ଣ ଚେକ୍ କରୁଛି କ'ଣ ନାହିଁ। ଆଉ ପ୍ରଥମେ ଦେଖିପାରୁଥିବେ ଫିଞ୍ଚେସ୍ ମାନଙ୍କୁ ତ ବହୁତ ଜୋରରେ ଥଣ୍ଡା ଲାଗୁଛି, ଫିର୍ ବି ସେମାନେ ଦେଖିପାରୁଥିବେ ସମସ୍ତେ ବସାରୁ ବାହାରିନାହାନ୍ତି। ଆଉ ମୁଁ ତାଙ୍କୁ ନଡ଼ିଆ କଥା ବହୁତ ସାରା ଆଜି ଦେଇଛି। ସେ ଦେଖିପାରୁଥିବେ କେମିତି ଖେଳେଇଛନ୍ତି ତାକୁ। ଖେଳେଇଛନ୍ତି ଏଥିପାଇଁ ଯେ ଆରେ ତମ ଦାନା କାହିଁ, ଦାନା ଉପରେ ଖେଳେଇଛନ୍ତି ଏଥିପାଇଁ ତାକୁ ସେ ମନ ଇଚ୍ଛା ନେଉଛନ୍ତି ତାଙ୍କ ବସାରେ ରଖିବା ପାଇଁ। ତାଙ୍କୁ ଯେତିକି ଆବଶ୍ୟକ ସେ ନେଇଯିବେ, ଆଉ ସବୁ ଆମେ କାଢ଼ିଦେବା। ତ ଏହା ହେଉଛି କଥା। ସେ ଦେଖିପାରୁଥିବେ ପୁରା ସମସ୍ତେ ଯାଇ ଭିତରେ। ଆଉ ଇଏ ଦେଖିପାରୁଥିବେ ସୋନା କ'ଣ କରୁଛି। ସୋନା, ତୁ କ'ଣ ଭାତ ଖାଇବୁ? ଭାତଟା ଏଥିପାଇଁ ଦିଆହେଉଛି, ଭାତ ଦେଲାବେଳକୁ ସେ ଟିକେ କାହିଁ ମାନ୍ଦଉଛନ୍ତି ଦୁଇ ଜଣ, ସେଥିଲାଗି ସେଉ ଖାଲି ଦିଆହେଉଛି। ଆଉ ତାଙ୍କୁ ସନଫ୍ଲାୱାର ହେରିକା ଦାନାରେ ମିଶାଇ ଦିଆହେଉଛି। ବାସ୍ ଏତିକି ଜିନିଷ ଦିଆଯାଉଛି, ଆଉ କିଛି ଦିଆହେଉନି। କାରଣ ଭାତ ଖାଇଲାଠୁ ପ୍ରାୟ ମୁଁ ଦେଖୁଛି ସେ ମାନ୍ଦଉଛନ୍ତି, ସେଥିଲାଗି ମୁଁ ଭାତ ଦେଇନି। ମାଙ୍କୁ ବି ଅଧିକା ମାନ୍ଦଉଛି, କିନ୍ତୁ ମାଙ୍କେ ଆଜିକାଲି ଆକ୍ଟିଭ୍ ଅଛି ପୁରା। କିନ୍ତୁ ଦେଖିପାରୁ ଗୋଟେ ଭିଡ଼ିଓରେ ଦେଖିଥିବେ ଯେ ମାଙ୍କୁ ପୁରା ମାନ୍ଦଉଛି। କାହିଁ ମାନ୍ଦଉଛି ନା ଭାତ ଯେଉଁ ଦିଆ ହେଇଯାଉଛି ତ ଥଣ୍ଡାଟା ଯେଉଁ ଜୋରସୋର ପଡ଼ିଲେ ନା ତା ଦେହଟା ଟିକେ ୱିକ୍ ହେଉଛି। ସେଥିପାଇଁ ଆମେ ଥଣ୍ଡା ନ ଦେଇ ଫ୍ରୁଟ୍ସ ହେରିକା ଦେଲେ ସେ ପୁରା ଆକ୍ଟିଭ୍ ରହିବେ। ଆଉ ସନଫ୍ଲାୱାର ତ ଖାଉଛନ୍ତି ଗରମ ଜିନିଷଟା, ତାଙ୍କ ବଡ଼ିଟା ପୁରା ଠିକ୍ ବାଲାନ୍ସ ରହିବ ପୁରା। ଏହା ହେଉଛି ଜିନିଷ। ଆଉ ମାଙ୍କେ ଦେଖିପାରୁଥିବେ ଆସିକି କେମିତି ଓହଳିକି ଅନଉଛି କ'ଣ ହେଉଛି ଏଇଟା। ତାର ତ ସବୁବେଳେ ଏଇ ଆଦତରେ ଅନେଇବ ଆସିକି ପୁରା। ଆଉ ବେଙ୍ଗଲୀ ଫିଞ୍ଚେସ୍ ଯେଉଁ ଆମେ ଆଣିଥିଲେ ସେ କ'ଣ କରୁଛନ୍ତି ଟିକେ ଦେଖିବା। ଏ ଦେଖିପାରୁଥିବେ ସେ ସେଠି ଓହଳିଛନ୍ତି ଦୁଇ ଜଣ ଯାକ, କିନ୍ତୁ ତାଙ୍କ ପାଇଁ ବହୁତ ସାରା କତା ଦେଇଛି ଆଉ ଆ ଦେହରେ ବି ନେଟ୍ସ ମ୍ୟାଟେରିଆଲ୍ ଦେଇଛି, କିନ୍ତୁ ସେ ବସାକୁ ଯାଇନାହାନ୍ତି, ସେ କରେ ଯାଇ ଓହଳିଛନ୍ତି। କେବେ ଯିବେ କହିହେବନି, କିନ୍ତୁ ତାଙ୍କୁ ଛଡ଼ା ହେଇଛି ତ। ଆଉ କଳା କଳା ବେଙ୍ଗଲୀ ଫିଞ୍ଚ ଦେଖିପାରୁଥିବେ, ଏଗୁଡ଼ା ହେଉଛନ୍ତି ବେଙ୍ଗଲୀ ଫିଞ୍ଚ। ଆମର ଆଗରୁ ବି ଗୋଟେ ଥିଲା ମାଟିଆ କଲର୍ର, କିନ୍ତୁ ସିଏ ବର୍ତ୍ତମାନ ଉପରେ ଅଛି। କାଳେ ୟାଙ୍କୁ ହଇରାଣ କରିବ, କଜିଆ ଗୋଳ କରିବେ, ସେଥିଲାଗି ମୁଁ ଆ ଭିତରେ ଛାଡ଼ିନି। ଆହୁରି ବହୁତ ସାରା ବେଙ୍ଗଲ ଫିଞ୍ଚେସ୍ ଆଗକୁ ଆସିବେ, ଜାଭା ଫିଞ୍ଚେସ୍ ବି ଆସିବେ। ତ ଏଇ ହେଉଛି ଜିନିଷ। ଆଉ କତା ବି ଦିଆହେଇଛି, ଦେଖେଇବେ କେତେ ସାରା, କିନ୍ତୁ କତା ସେ ନେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏମାନେ ଆସିକି ଓହଳିକି କ'ଣ ଗୋଟେ କହିବା ପାଇଁ ଚାହୁଁଛନ୍ତି। କ'ଣ କହିବାକୁ ଚାହୁଁଛ? ଯେତେବେଳେ ମୋତେ ଦେଖିବେ ଆସିକି କରକୁ ପଳେଇ ଆସିବେ ଓହଳିକି, କ'ଣ କେଜାଣି ଭାବନ୍ତି, କିନ୍ତୁ ସେ ଓହଳିକି ପଳେଇ ଆସିବେ ତ ପଳେଇ ଆସନ୍ତି। ଥଣ୍ଡାଟା ପ୍ରଚୁର ପଡ଼ିଛି ନା, ତ ସେଥିଲାଗି ତାଙ୍କ ବଡ଼ିଟା ମାନେ ଭୟ ଲାଗୁଛି ମୋତେ ଯେ କିଛି ନ ହେଇଯାଉ କାହାର। ଏଇଟା ହେଉଛି ଜିନିଷ। ଚାଲନ୍ତୁ ଭିତରକୁ ଯିବା, ଆଉ ଭିତରେ ଟିକେ ବୁଲିବା କ'ଣ କେମିତି ହେଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଭିତରକୁ ପଳେଇ ଆସିଲି ବର୍ତ୍ତମାନ ଚେକ୍ କରିବା ପାଇଁ ଯେ ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି କଲୋନୀ ଭିତରେ। ଲୋପାମୁଦ୍ରା ବି ଆସିଛନ୍ତି ଏକା ସାଙ୍ଗେ ଚେକ୍। ମୁଁ ତାଙ୍କୁ ଡାକିଲି ଏଥିପାଇଁ ଯେ ଅଣ୍ଡାଟା ଚେକ୍ କର, ସବୁର ଅଧିକା ଦିଆହେଇଛି, ସେଥିପାଇଁ ସେ ଖାଇନାହାନ୍ତି।
କାହିଁକି?
ତ ସର୍ବପ୍ରଥମେ ଦେଖିପାରୁଥିବେ ଆମ ଚିକ୍ସ ଗୁଡ଼ାକ ସବୁ କ'ଣ କରୁଛନ୍ତି। ସମସ୍ତେ ଶୀତ ଲାଗିଲେ ବି ତଳେ କେଇଟା ପଡ଼ିଛନ୍ତି ଘୋଡ଼ା ଗାଡ଼ି। ତମ ରୁହ, ଆଜି ଘୋଡ଼େଇ ଦେଉଛି, ରୁହ ରାତିରେ। ଏ ଦାନା ଆଙ୍କର ବିଲକୁଲ ନାହିଁ, ଛୁଆ ଗୁଡ଼ାଙ୍କର ଦାନା ବିଲକୁଲ ନାହିଁ। ଥଣ୍ଡା କେତେ ଲାଗୁଛି, ଘୋଡ଼ା ଘୋଡ଼ି ବଇଛନ୍ତି। ଦେଖିପାରୁଥିବେ ଏଇ ଛୁଆ ଗୁଡ଼ା ସବୁ କେଡ଼େ କେଡ଼େ ହେଲେ ଲୋକ।
ମାଲୋ, କୁତୁ କୁତୁ ଲାଗୁଛି ମତେ।
ସେ ଛୋଟ ଛୁଆ ଗୁଡ଼ା ଛାଡ଼ିଦିଅ, ପଡ଼ି ପଡ଼ିଯିବେ। ଥାଉ।
ଚାରିଟା ଛୁଆ ହେଲେ କଣ କହିଲୁ? ତିନିଟା ହେଇଛନ୍ତି ହ୍ୱାଇଟ୍ ହ୍ୱାଇଟ୍ ବ୍ଲାକ୍।
ଗୋଟେ ବ୍ଲୁ। ଆଉ ଭଲ ଭଲ କଲର୍ ଛୁଆ ଆମ ପାଖରେ ନୁହେଁ ଯେ ସେ ହେଲେ ଗ୍ରୀନ୍ ବ୍ଲୁ ଅଛନ୍ତି।
ତିନିଟା ଅଣ୍ଡା।
ସେ ୟେଲୋ ଦେଇଛି, ଚୋପା ଛଡ଼ା ୟେଲୋ। ଲୋକମାନେ ଏଇଟା ଚେକ୍ କରୁଛନ୍ତି ଅଣ୍ଡା ସବୁ କିଏ ଦେଇଛନ୍ତି, କ'ଣ କରୁଛନ୍ତି। ତାର ଗୋଟିଏ ଛୁଆ ଥିବ, ଆଉ ସେଠି ମଧ୍ୟ ଗୋଟିଏ ଛୁଆ ବାହାରିଛି। ଏଇ ମାଲ ଏ କେଉଁ କଲର୍ ଏଇଟା ଦେଖିବା, ଦେଖିବା କୋଉ କଲର୍।
ୟେଲୋ।
କ'ଣ ନାଲିଆ ଦେଖାଯାଉଛି?
କୁମ୍ଭାଟ ଭଳିଆ ଦେଖାଯାଉଛି।
କି ଖୁମ୍ପି କେମିତି ଦେଇଛି କି? ଖଣ୍ଡିଆ ହେଇଛି କି ସେଗୁଡ଼ା?
ନା।
ସାଇଡ଼୍ରେ କ'ଣ ନାଲି ଦେଖାଯାଉଛି?
ସେ ତା ରୁମ ଉଠିନି।
ଓହୋ, ଭୟ ବି ଲାଗୁଛି କଲୋନୀରେ, କାରଣ କିଏ କାହାକୁ କାମୁଡ଼ି କୁମୁଡ଼ି ପକାଉଛନ୍ତି ନା, ଭୟ ଲାଗୁଛି। ଆ ଛୁଆ ବଡ଼ ବଡ଼ ହେଇଯିବେଣି।
ଏଥର ଅଛି 5ଟା ଅଣ୍ଡା।
ହଁ, ସେ ଦେଇଛି, ସେଥିରେ ସେ ଅଣ୍ଡା ଦେଇ ସାରିଲାଣି 5ଟା ଅଣ୍ଡା। ସବୁ ଅଣ୍ଡା ଚେକ୍ ହେଉଛି, କେତେଟା କିଏ ଅଣ୍ଡା ଦେଇଛି କି ନାହିଁ।
5ଟା।
5ଟା। ସବୁ ମାଠିଆରେ ତ ନଥିବ, ଯେତିକି ମାଠିଆରେ ଅଛି ଦେଖାଯାଉଛି। ଆଉ
4ଟା।
ଛୁଆ କେଡ଼େ କେଡ଼େ ହେଲେ ସବୁ? ତ ଦେଖିବେ ତ ସେଥିରେ ଅଛନ୍ତି 4ଟା ଛୁଆ। ତ କେଡ଼େ କେଡ଼େ ହେଲେ ହିଁ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆ କଲର୍ ହେଇଛି ନା, Green blue, Green yellow black, green yellow black ଗୋଟିଏ ହେଇଛି ନା ଆଉ କ'ଣ?
ପୁରା ଗୁଲୁ ଗୁଲୁ ହେଇଛି। ଯା ଯା।
ଥାନ୍ତା, ତମେ ଡିଷ୍ଟର୍ବ କରିବାନି ଆଉ।
4ଟା ଅଛି ତା ଭିତରେ, ଗୋଟା ବାହାରି ଯାଇଥିଲା।
ହଁ, ଗୋଟେ ବାହାରି ଯାଇଛି, ଆ ଭିତରେ ଅଛି, ଆଉ ଗୋଟେ ସେଠି ବି ସେ କଣରେ ବି ଅଣ୍ଡା ଦେଇ ସାରିବଣି 4ଟା ଖଣ୍ଡେ।
ହୁଁ, 3ଟା।
କେଇଟା? 3ଟା ଦେଇଛି। ଏବେ ଆ ଭିତରେ ବି ଥିବ।
ଲୋ ବୋପାଲୋ,
ଏ ଭାଡ଼ି ଏମିତି ଯୋଉ ବାଡ଼ି ଗୁଡ଼ା ଏମିତି ରଖିବାର କାରଣ ଯେ କେହି କାହା ମାଠିଆକୁ ନ ଅନେଇ ପାରନ୍ତୁ, ସେଥିଲାଗି ରଖାହେଇଛି।
ଛୋଟ ମନ ଛୋଟ।
ଦେଖିପାରୁଥିବେ ଏପଟେ ସବୁ ଧାଡ଼ି ବସିଛନ୍ତି,
ଇଲୋ ବାଲୋ।
ଦେଖିପାରୁଥିବେ।
5ଟା ଅଣ୍ଡା।
5ଟା ଅଣ୍ଡା ତା ଭିତରେ ୟେଲୋ ପଶୁଛି, ସେ ଯୋଉ ଖଣ୍ଡିଆ ଖାବରା ହେଇଥିଲା ୟେଲୋ।
ଏଲ ଜମା ଦେଇନି, ଛୁଆ ହେଇଥିଲା ମରିଗଲା।
ଅଣ୍ଡା ଫଟେଇଦେଲେ ତା ଭିତରେ ଥିବ 4ଟା ଛୁଆ, 4ଟା ବଡ଼ ବଡ଼ ଛୁଆ ହେଇଯିବେଣି।
ହୁଁ, ଇଏ ୟେଲୋର ନା ତା ଭଉଣୀର ଇଏ ହେଇଗଲା, କିନ୍ତୁ ଆର
ହଁ, ଆଉ 12ଟା ଛୁଆ ନିହାତି ବାହାରିବେ। ଆଉ ଯେତିକି ଅଛନ୍ତି ଚଢ଼େଇ 12ଟା ଛୁଆ ନିହାତି ବାହାରିବେ। ତା ଭିତରେ ବି ଛୁଆ ହେଇଯିବେ।
ସେତିକି ଯାଇ ହଉନି।
ଏଟା ସ୍ପାଙ୍ଗେଲ କଲର୍ର ଅଛି, ମାନେ ମିକ୍ସ କଲର୍ର ତା ମାଆଟା।
ଇଏ କୁଚୁରି ଛୁଆ ପୁରା ଟୁଇଁ, ଆଜି ଜନ୍ମ ହେଇଛନ୍ତି ବୋଧେ।
ହୁଁ, ଛୋଟ ଛୋଟ ଛୁଆ। ଆଉ କେଇଟା ଛୁଆ?
2ଟା ଖଣ୍ଡେ।
2ଟା। ଗୋଟେ ଛୁଆ ମରିଯାଇଥିଲା, ଆମେ ବାହାର କଲୁ, ଗନ୍ଧଉଥିଲା ପୁରା।
ବାବା, 7ଟା ଖଣ୍ଡେ।
ହଁ, ତ ଆ ଭିତରେ କେତେଟା ଅଣ୍ଡା ଥିବ। ଆଉ ଆମେ ଯୋଉଠି ଅଛୁ କ୍ୟାମେରା ଧରିକି ତ ଦେଖିପାରୁଥିବେ। ଇଏ କେଇଟା ଅଣ୍ଡା? 4ଟା ଅଣ୍ଡା ତ 5ଟା ଅଣ୍ଡା।
4ଟା।
ହଉ, ବେଶୀ ସମୟ ଡିଷ୍ଟର୍ବ କରିବା ଠିକ୍ ନୁହେଁ ନା। ତ ଏଇଆ ତ କଥା ଆଉ ନାଇଁ କି? ତ ଏଇଆ ତ କଥା ଚେକ୍ ହେଲା। ଆଉ ଛୁଆଟାକୁ ପୁରେଇ ଦେଲ ନା ତା ଦେହରେ?
ହଁ,
ତ ଛୁଆ ଅନବରତ ବାହାରିବେ, ସେଥିରେ କିଛି ନାହିଁ। ଆଉ ଚଢ଼େଇ ଛୁଆ ବି ଯାହାକୁ ଦେବା କଥା ଆମେ ଦେବୁ, ଅଲରେଡ଼ି ସିଏ ବୁକ୍ ହେଇଯାଇଛନ୍ତି, ଆମେ କାହାକୁ ଦେବୁ କଥାବାର୍ତ୍ତା ହେଇଯାଇଛୁ। ଆଉ ଏଇଟା ହେଉଛି ସେ ଯେଉଁ ଗ୍ରୀନ୍ର ପ୍ରଥମ ଛୁଆ ନାଇଁ କି, ସେ ବାହାରି ଯାଇଛି। ଭଲ କଲର୍, ମାନେ ଦେଖିପାରେ ୟେଲୋ ନୁହେଁ କି ୟେଲୋ ମାନେ ଗ୍ରୀନ୍ ନୁହେଁ, ଅଲଗା ତାର ମିକ୍ସ କମ୍ବିନେସନ୍ ହେଇଛି ଏ ଛୁଆଟା ନାଇଁ। ଆଉ ତୁଳସୀ ପତ୍ର ବି ଯେଉଁ ବଳିଛି ତାକୁ ବି ଖାଉଛନ୍ତି। ଆଉ ଯେହେତୁ ଥଣ୍ଡା ଟିକେ ଲାଗୁଛି,
ଟିକେ ପାପା ଦେଇଦେନି ମତେ, ଦେନା ଟିକେ ପାପା। ଦଉନି, ଦିଅ, ଦଉନି ସେ,
ଦବନି ଛାଡ଼।
ଦବନି ବାପା। ଯା ଯା।
ଦେଖିଲେ ତ ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ବାସ୍, ମୋର ଆଉ କିଛି କହିବାର ନାହିଁ। ସମୟ ବାଜିଲାଣି ପାଖାପାଖି 3ଟା, ସେଥିଲାଗି ଭିଡ଼ିଓଟାକୁ ମୁଁ ଏଇଠି ଅଫ୍ କରିବି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେତେ ପାରୁଛନ୍ତି ସାଙ୍ଗମାନଙ୍କୁ ମାନେ ସେୟାର କରନ୍ତୁ, ଫଳରେ ଆମେ ଆଗକୁ ବଢ଼ୁ। ଆଉ ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କ ସାହାଯ୍ୟ ବିନା ଆମେ ଆଗକୁ ଯାଇପାରିବୁନି, ସେଥିପାଇଁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ପୁଣି ଦେଖା ହେବେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।